ଜୋମାଟୋରୁ କ'ଣ ଆସିଲାଣି, ଆସନ୍ତୁ ଦେଖିବା। ତ ପ୍ରଥମେ ଆମେ ସ୍ପ୍ରେ କରିଦେବା ଯେଉଁ ପ୍ୟାକେଟ୍ ଆସିଛି। ଆଜି ମା ମୁଁ ଦୁଇ ଜଣ ଅଛୁ, ତ ଦୁଇ ଜଣଙ୍କ ପାଇଁ ଖାଇବା ଆସିଛି ଜୋମାଟୋରୁ, ମୁଁ ଅର୍ଡ଼ର କରିଛି। ଦେଖିଥିବେ, ଏଠି ଦୋସାର ଚଟଣି ଅଛି, ଏଇଠି ସାମ୍ବର ଅଛି, ଆଉ ଦୁଇଟା ଦୋସା ଅଛି। ଦେଖିପାରୁଥିବେ, ଯେଉଁଟାକି ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଦୋସା ଅଛି। କାହିଁକି ନା ମା ମୁଁ ଡିସାଇଡ଼୍ କଲୁ କି ଦୁଇଟା ଯଦି ଏକା ପ୍ରକାର ଦୋସା ଆଣିବୁ, ତାହେଲେ ଏକା ଟେଷ୍ଟ ଲାଗିବ। ତ ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଦୋସା ଆଣିକି ଆମେ କ'ଣ କରିବୁ ନା ହାଫ୍ ହାଫ୍ କରିଦେବୁ, ଏଥିରୁ ହାଫ୍, ସେଥିରୁ ହାଫ୍। ତ ଯେମିତିକି ଦେଖୁଥିବେ, ଆଜି ମୋର ଡିନର୍ ଏତେ ଜଲ୍ଦି ହେଇଯାଇଛି, କାରଣ ଏଠି ଲେଟ୍ରେ, ଯେହେତୁ ବାଲେଶ୍ୱରରେ ଏତେ ଲେଟ୍ରେ ଦୋସା ଡେଲିଭର କରୁନାହାନ୍ତି। ତ ମାଆଙ୍କର ମୋର ଆଜି ଇଚ୍ଛା ହେଲା ଟିକେ ଦୋସା ଖାଇବା, ତ ସେଥିପାଇଁ ଏଠି ଦେଖନ୍ତୁ ଦୋସା ଅଛି। ଏଇଟା ଅଛି ପନିର ମସାଲା ଦୋସା, ଯେଉଁଟାକି ସ୍ପେଶିଆଲ। ରେନବୋରୁ ଏଇ ଦୋସା ମଗେଇଛି, କାରଣ ରେନବୋ ଛଡ଼ା ଏଠି ଭଲ ଦୋସା ଆଉ କେଉଁଠି ନାହିଁ। ସବୁଠୁ ବେଷ୍ଟ ଦୋସା ହେଉଛି ରେନବୋରୁ। ତ ତେଣୁ ଏଠି ବାଲେଶ୍ୱରରେ ତ ରେନବୋର ଦୋସା ଏଇଠି ଦେଖନ୍ତୁ, ଏଇଟା ହେଲା ସ୍ପେଶାଲ ଦୋସା। ଆଉ ଏପଟେ ଯେଉଁଟା ଅଛି, ଏଇଟା ହେଉଛି ବଟର ମସାଲା ଦୋସା। ତ ଏଇଟା ପନିର ସ୍ପେଶାଲ, ଏଇଟା ହେଲା butter special dosa, butter masala dosa. ତ ଦୁଇଟା ଦୋସା ହେଇଗଲା ଆମର। ତ ଚାଲନ୍ତୁ, ପୁରା ମା ମୁଁ ରେଡ଼ି ଖାଇବା ପାଇଁ। ଯେମିତି ମୁଁ କହିଥିଲି କି ଖାଇବା କ୍ଷେତ୍ରରେ ମା ମୁଁ ଦୁଇ ଜଣ ଯାକ କେବେ କମ୍ପ୍ରମାଇଜ୍ କରୁନୁ। ତ ଏବେ ପ୍ଲେଟ୍ରେ ଦେଖନ୍ତୁ, ହାଫ୍ ଅଛି ପନିର ଦୋସା, ହାଫ୍ ଅଛି ବଟର୍ ଦୋସା। ତ ଏଠି ଦୋସାର ବ୍ୟାଟର୍ ଅଛି, ମାନେ ଦୋସାର ଚଟଣି ଅଛି, ଆଉ ଏଠି ସାମ୍ବର। ତ ଆମେ ଆଜି ଏନ୍ଜୟ କରିବା ଦୋସା।